ବଦଳିଯାଇଛି ରାୟଗଡା ରେଳ ଡିଭିଜନର ମାନଚିତ୍ର। ରବିବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି ରେଳ ଚଳାଚଳର ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ। ପୂର୍ବତଟ ରେଳପଥ ଅଧୀନରେ ଏହି ଡିଭିଜନ ପରିଚାଳିତ ହେଉଥିବା ବେଳେ କୋରାପୁଟ ସିଙ୍ଗାପୁର ରୋଡ, କୋଟାୱାଲାସା କିରଣ୍ଡୋଲ, କୁନେରୁ ଥେରୁବାଲି ଓ ଗୁଣପୁର ପାରଳାଖେମୁଣ୍ଡି ମଧ୍ୟରେ ପ୍ରାୟ 696 କିଲୋମିଟର ଭିତରେ ସୀମିତ ରହିବ। ଆଗାମୀ ଦିନରେ ଏହି ଡିଭିଜନ ପରିବ୍ୟାପ୍ତ ହେବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଏହି ନୂଆ ଡିଭିଜନ ଅଧୀନରେ ରାୟଗଡ଼ା ସମେତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି ଓ କନ୍ଧମାଳ ଜିଲ୍ଲା ସାମିଲ ହେବ। ଦକ୍ଷିଣ ଓଡ଼ିଶା ଓ ଆଖପାଖ ଅଞ୍ଚଳରେ ପ୍ରାୟ 1360 କିଲୋମିଟର ବ୍ୟାପ୍ତ ଓ ପାଖାପାଖି 20,000 କୋଟି ଟଙ୍କା ବିନିଯୋଗ ସହ ଅନେକ ପ୍ରମୁଖ ରେଳ ଭିତ୍ତିଭୂମି ପ୍ରକଳ୍ପର କାର୍ଯ୍ୟକାରୀ କରାଯିବ। ଏହି ଡିଭିଜନରେ 40 ମିଲିୟନ ଟନ୍ରୁ ଅଧିକ ମାଲ ପରିବହନ ସହ ଏକ କାର୍ଗୋ ଟର୍ମିନାଲ କେନ୍ଦ୍ର ସ୍ଥାପନ କରାଯିବ। ଫଳରେ ଆଗକୁ ଗୋଦାମ ଗୃହ, ଲଜିଷ୍ଟିକ୍ ଫାର୍ମ, ପ୍ୟାକେଜିଂ ୟୁନିଟ୍ ଓ ଉତ୍ପାଦନ ଆନୁଷଙ୍ଗିକ ସଂସ୍ଥା ସେହି ଅଞ୍ଚଳକୁ ଆକର୍ଷିତ କରିବ।
इसका टोटल जो रूट लेंथ है वो 696 किलोमीटर है, जिसमें चार मेजर सेक्शंस रहेंगे। एक आपका कोट्टावलसा से कोरापुट, एक्सक्लूडिंग कोट्टावलसा 442 किलोमीटर्स। फिर आपका कोरापुट से किरंडुल, जिसे हम KK2 line जानते हैं, वो करीब 256 किलोमीटर, तो टोटल मिला के 442 किलोमीटर KK1 KK2। फिर आपका रायगढ़ सिंगापुर करीब 164 किलोमीटर्स। फिर हमारा कुनेरू से थेरुबली, excluding Koneru and excluding Therubali, करीब 32 किलोमीटर्स। फिर हमारा परलाखेमुंडी से गुनपुर अबाउट 54 किलोमीटर्स। ये सब मिला के हमारा 696 किलोमीटर इसका रूट लेंथ आता है।
ରାୟଗଡ଼ାକୁ ରେଳ ଡିଭିଜନ ମାନ୍ୟତା ମିଳିବା ପରେ ଖଣି ଖାଦାନ ଭରା ଏହି ଜିଲ୍ଲାଗୁଡ଼ିକରେ ଶିଳ୍ପ ପ୍ରତିଷ୍ଠା ସହ ଆମଦାନୀ ଓ ରପ୍ତାନୀ ପାଇଁ ସୁବିଧା ହୋଇପାରିବ। ହୋଟେଲ ବ୍ୟବସାୟ, ବିଦ୍ୟାଳୟ, ହସ୍ପିଟାଲ ଓ ଅନ୍ୟ ବ୍ୟବସାୟ ମଧ୍ୟ ବଢ଼ିବ। ଲୋକେ ସ୍ୱାବଲମ୍ବୀ ହେବା ସହ ଅଧିକରୁ ଅଧିକ ଯୁବକ ଯୁବତୀ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ନିଯୁକ୍ତି ସୁଯୋଗ ପାଇବେ। ଆଜିଠୁ ରାୟଗଡ଼ାରେ ଡିଭିଜନ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପ୍ରାୟ 500ରୁ ଅଧିକ ବିଭାଗର କର୍ମଚାରୀ ପର୍ଯ୍ୟାୟକ୍ରମେ କାର୍ଯ୍ୟରେ ଯୋଗ ଦେଇଛନ୍ତି, ଯାହାକୁ ନେଇ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଟ୍ରେନ୍ ଏବଂ ପ୍ଲାଟଫର୍ମର ଏକ୍ସପାନ୍ସନ୍ ହେବ, ରେଲ୍ ଲାଇନ୍ ହେବ, ଷ୍ଟେସନ୍ ହେବ, ତେଣୁ ସେ ରୋଜଗାର ପନ୍ଥା ମଧ୍ୟ ନିଶ୍ଚିତ ଭାବେ ଯୋଗାଇବ। ତେଣୁ ମୁଁ ପୁଣି ଥରେ କେନ୍ଦ୍ର ସରକାରଙ୍କୁ, ରେଳ ବିଭାଗକୁ ସାଧୁବାଦ ଜଣାଉଛି। କିନ୍ତୁ ଗୋଟେ ଦୁଃଖର କଥା ହେଉଛି ଯେ ଆମେ ରାୟଗଡ଼ାରେ ରେଳ ଡିଭିଜନ ହେଉଛି, କିନ୍ତୁ ରାୟଗଡ଼ା ରେଳ ଡିଭିଜନଟା ଜେକେ ପର୍ଯ୍ୟନ୍ତ ହେଇକି ବନ୍ଦ ହେଇଯାଉଛି। ତେଣୁ ଆମେ ଆଗରୁ କହିଛୁ ଯେ ଯେଉଁ ବିଷମକଟକ, ମୁନିଗୁଡ଼ା, ଆମ୍ବାଦଳା, ଆଟଲିଷ୍ଟ ଏଇ ତିନିଟା ଷ୍ଟେସନକୁ ଯଦି କଭର କରାଯାଇ ପାରନ୍ତା, ତାହେଲେ ସେ ଅଞ୍ଚଳର ଲୋକ ମଧ୍ୟ ଲାଭବାନ ହୁଅନ୍ତେ।
ଏହା ବଦଳରେ ଅନେକ ଜିନିଷ ବିକଶିତ ଆଡ଼କୁ ଗତି କରିବ, ଅଭିବୃଦ୍ଧି ସମ୍ଭାବନା ରହିଛି। ଆଉ ଯେହେତୁ ଆମର ଏଇ ଅଞ୍ଚଳଟା ଗୋଟେ ଖଣି ଖାଦାନର ଅଞ୍ଚଳ, ଏଠି ମାନେ ବ୍ୟାପକ ସମ୍ଭାବନା ରହିଛି, ସବୁକିଛି ଉନ୍ନତି ଆଉ ଉନ୍ନୟନମୂଳକ କାର୍ଯ୍ୟ ହେଇପାରିବ।
2019 ନିର୍ବାଚନ ପୂର୍ବରୁ ସଂସଦରେ ବଜେଟ୍ ଉପସ୍ଥାପନା ବେଳେ ତତ୍କାଳୀନ ରେଳମନ୍ତ୍ରୀ ପୀୟୁଷ ଗୋଏଲ ରାୟଗଡ଼ାକୁ ଡିଭିଜନର ମାନ୍ୟତା ଘୋଷଣା କରିଥିଲେ। ପରେ 2025 ଜାନୁଆରୀ 5 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଭିସି ମାଧ୍ୟମରେ ଡିଭିଜନର ଭିତ୍ତିପ୍ରସ୍ତର ଦେଇଥିଲେ। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।